ଦିଲ୍ଲୀର ଲାଲକିଲ୍ଲା ଆଗରେ ଏବେ ବମ୍ ବ୍ଲାଷ୍ଟ ହେଇଛି। ଆଉ ଏ ବମ୍ ବ୍ଲାଷ୍ଟ ଏତେ ଭୟାନକ ଥିଲା ଯେ ଏହାର କାରଣରେ 9 ଜଣ ଲୋକଙ୍କର ମୃତ୍ୟୁ ଘଟିଛି।
लेकर राहुल भाई, भागो भागो।
ଯେଉଁମାନେ ଦେଖିଛନ୍ତି, ତାଙ୍କର କହିବା ଅନୁସାରେ ବଡ଼ିର ପାର୍ଟ ଗୁଡ଼ାକ ଏଣେ ତେଣେ ହେଇକି ଛିନଛତ୍ର ହେଇକି ପଡ଼ୁଥିଲା। ଗୋଟେ ଲୋକ ତ କହୁଛି, ଗୋଟେ ହାତଟେ ଏମିତି ଉଡ଼ିକି ଆସିକି ତା ପାଖରେ ପଡ଼ିଲା। ଦିଲ୍ଲୀ ହେଉଛି ଦେଶର ରାଜଧାନୀ, ଆଉ ଏ ରାଜଧାନୀର ଏକ ଗହଳିପୂର୍ଣ୍ଣ ଜାଗା ହେଉଛି ଆମର ଲାଲକିଲ୍ଲା। ସେଇ ଜାଗାରେ ଯଦି ଏମିତି ଘଟଣା ଘଟୁଛି, ତ ପ୍ରଶ୍ନ ତ ନିହାତି ଉଠିବ। ଆଉ ପ୍ରଶ୍ନ ଉଠିବ କାହା ଉପରେ? ଦେଶର ପ୍ରଧାନମନ୍ତ୍ରୀ ଆଉ ଦେଶର ଗୃହମନ୍ତ୍ରୀଙ୍କ ଉପରେ। ଏ ବମ୍ ବ୍ଲାଷ୍ଟ ପଛରେ ନିହାତି ଆତଙ୍କବାଦୀଙ୍କର ହାତ ଅଛି ବୋଲି ସନ୍ଦେହ କରାଯାଉଛି, କାହିଁକିନା ଏବେ ରିସେଣ୍ଟଲି ଦିଲ୍ଲୀର ଏନ୍ସିଆର୍ରୁ 3000 କେଜିର ଆରଡିଏକ୍ସ ମଧ୍ୟ ମିଳିଛି। ଏହା ସହିତ ଏବେ ରିସେଣ୍ଟଲି ଦୁଇ ଜଣ ଡକ୍ଟର ଧରା ପଡ଼ିଛନ୍ତି, ଯେଉଁମାନଙ୍କର ଆତଙ୍କବାଦୀ ସହିତ ସମ୍ପର୍କ ଅଛି ବୋଲି ଅନୁମାନ କରାଯାଉଛି। ବିଜେପି ସରକାର ଏକ ରାଷ୍ଟ୍ରବାଦୀ ସରକାର, କିନ୍ତୁ ଏ ରାଷ୍ଟ୍ରବାଦୀ ସରକାର ରାଷ୍ଟ୍ରରେ ସବୁ କ'ଣ ହେଇଯାଉଛି ତାହା ମୁଁ ବି ଜାଣିପାରୁନି। କେତେବେଳେ ପାହାଲଗାମ ଆଟାକ୍ ହେଇଯାଉଛି ତ କେତେବେଳେ ପୁଲୱାମା ଆଟାକ୍ ହେଇଯାଉଛି, ଆଉ ଏବେ ଏମିତି ଗୋଟେ କାଣ୍ଡ ଦେଖିବାକୁ ମିଳିଲାଣି। ପାହାଲଗାମ ଆଟାକ୍ ପଛରେ କାହାର ହାତ ଥିଲା, ତାର କାରଣ ଏବେ ବି ଜଣାପଡ଼ୁନି। ଆଉ ପୁଲୱାମାରେ କିଏ ଏତେ ପରିମାଣର ଆରଡିଏକ୍ସ ଭିତରକୁ ଆଣିଥିଲା, ତାହା ବି ଜଣାପଡ଼ୁନି। ଏଇ ଆରଡିଏକ୍ସ ବି ଦେଖିବ, ଅତାପତା କିଛି ବି ମିଳିବନି। ଆଗରୁ ଯଦି ଦେଶରେ ଏମିତି କିଛି ଘଟଣା ଘଟୁଥିଲା, ତେବେ ସରକାରର ମନ୍ତ୍ରୀମାନେ ସେମାନଙ୍କ ପଦରୁ ଇସ୍ତଫା ଦେଉଥିଲେ। ଏବେ ଇସ୍ତଫା ଦେବା ଦୂରର କଥା, ସରକାର ଏହାକୁ ଅଣଦେଖା କରିଦେଉଛନ୍ତି। ଏମିତି ଘଟଣା ବି ବାରମ୍ବାର ଘଟୁଛି। ଆଉ ଏମିତି କାହିଁକି ଘଟୁଛି, ଏହାର ଜବାବ ଗୃହମନ୍ତ୍ରୀ ଆଉ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ହିଁ ପଡ଼ିବ।